ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ମହିମା। ଭୂକମ୍ପ ଝଟକାରେ ଦୋହଲିଲା ଉତ୍ତର ଭାରତ, ତୀବ୍ରତା 6.8 ରେକର୍ଡ, ତେବେ ଟଳିଛି କ୍ଷୟକ୍ଷତିର ଆଶଙ୍କା। ଶୁକ୍ରବାର ଦିନ ସନ୍ଧ୍ୟାରେ ଭୂକମ୍ପର ଝଟକାରେ ଦୋହଲିଛି ଉତ୍ତର ଭାରତ। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ଝଟକାକୁ ଅନୁଭବ କରାଯାଇଛି। ଭୂକମ୍ପର ଝଟକା ପାକିସ୍ତାନ, ଆଫଗାନିସ୍ତାନ ଏବଂ ଉଜବେକିସ୍ତାନରେ ମଧ୍ୟ ଅନୁଭବ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳୀ ଆଫଗାନିସ୍ତାନର ହିନ୍ଦୁକୁଶ ରହିଛି। ପ୍ରାରମ୍ଭିକ ରିପୋର୍ଟରେ ରେକର୍ଡର ସ୍କେଲରେ ଏହାର ତୀବ୍ରତା 6.8 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ର ଭୂପୃଷ୍ଠରୁ 200 ମିଟର ଭିତରେ ରହିଥିଲା। ଇଏମ୍ଏସ୍ସି ଅନୁସାରେ ଭୂକମ୍ପର ତୀବ୍ରତା 6.0 ରେକର୍ଡ କରାଯାଇଛି ଏବଂ ଏହାର କେନ୍ଦ୍ର ହିନ୍ଦୁକୁଶରୁ 148 କିମି ଦୂର ପୂର୍ବରେ ରହିଥିଲା। ସନ୍ଧ୍ୟା 5ଟା 12 ମିନିଟରେ ଭାରତରେ ଭୂକମ୍ପ ଅନୁଭବ ହୋଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ, 3 ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍, 60,000 ଲୋକଙ୍କ ପାଇଁ କରାଯାଇଛି ରହଣି ବ୍ୟବସ୍ଥା। ଶ୍ରୀମନ୍ଦିରର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ସୁପ୍ରିମକୋର୍ଟ ଦେଇଥିବା 22ଟି ଆଦେଶକୁ ନେଇ ଆଲୋଚନା ହୋଇଛି। ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରି ନୀତି ପରିଚାଳନା ନେଇ ଆଲୋଚନା କରାଯିବ। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ାଯିବ। ପୁରୀରେ 60,000 ଲୋକଙ୍କ ରହଣି ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ କରାଯିବ। ମାଟିତୋଟାରେ ଭକ୍ତ ନିବାସ ନିର୍ମାଣ ହେବ। ନୀତି ବିଭ୍ରାଟ ଓ କାର୍ଯ୍ୟାନୁଷ୍ଠାନ ନେଇ 3 ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆନନ୍ଦ ବଜାର ଓ ରୋଷେଇ ଘର ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ନିୟମାବଳୀ। ମହାପ୍ରସାଦର ମୂଲ୍ୟ ନିରୂପଣ କରି ରେଟ୍ ଚାର୍ଟ ଲଗାଯିବ। ନୀତି ସେବକ କମିଟି ଓ ମନ୍ଦିର ପ୍ରଶାସନ ଆଲୋଚନା ପରେ ଦରର ତାଲିକା ଲଗାଯିବ। ଶ୍ରୀମନ୍ଦିର ସୁରକ୍ଷା ବଳୟର ଉନ୍ନତିକରଣ ପାଇଁ ଆର୍କିଟେକ୍ଟରଙ୍କୁ ନିଯୁକ୍ତି ଦିଆଯିବ। ମଠର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମାଲିକାନା ମହାପ୍ରଭୁଙ୍କ ନାଁରେ ରହିବ। ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କଲା ବିଜେପି, 32ରେ ନୂଆ ମୁହଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର 34ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାମ ଶୁକ୍ରବାର ଘୋଷଣା କରିଛି। 4 ବିଧାୟକ ଓ 2 ପୂର୍ବତନ ବିଧାୟକଙ୍କୁ ଜିଲ୍ଲା ସଭାପତି ପଦ ମିଳିଛି। 2 ସଭାପତି ପଦ ବଜାୟ ରଖିଥିବା ବେଳେ 32ରେ ନୂଆ ମୁହଁଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ମାତ୍ର ଦଳ ପକ୍ଷରୁ ଭୁବନେଶ୍ୱର ଓ କଳାହାଣ୍ଡି ଜିଲ୍ଲା ସଭାପତି ଘୋଷଣା କରାଯାଇନି। ଓଡ଼ିଶା ପ୍ରଦେଶର ଜିଲ୍ଲା ସଭାପତି ନିର୍ବାଚନ ଡିସେମ୍ବର 15 ଓ 16 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଡିସେମ୍ବର 15 ଓ 16 2 ଦିନ ଧରି ଆନୁଷ୍ଠାନିକ ଜିଲ୍ଲା ସଭାପତି ନିର୍ବାଚନର ଫଳାଫଳ ରାଜ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ରଞ୍ଜନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ରାଜ୍ୟ ସହ ନିର୍ବାଚନ ଅଧିକାରୀ ଓ ମୁଖପାତ୍ର ଶ୍ରୀ ସୁଦୀପ୍ତ ରାୟ ଘୋଷଣା କରିଛନ୍ତି। ନାଗରିକତା ପ୍ରମାଣିତ କରିବା ପାଇଁ ପ୍ରକ୍ରିୟା ହେବ ସହଜ, କାହାର କିଛି କ୍ଷତି ହେବ ନାହିଁ ବୋଲି ସ୍ପଷ୍ଟ କଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅନୁଯାୟୀ ଜାତୀୟ ନାଗରିକ ପଞ୍ଜିକା ଏନ୍ଆର୍ସି ଲାଗୁ ହେବ କିମ୍ବା ଏହାର ଭୂମିକା କ'ଣ ରହିବ ସେହି ବିଷୟରେ ଏବେଠୁ କିଛି ଟିପ୍ପଣୀ ଦେବା ଉଚିତ ହେବ ନାହିଁ। ନାଗରିକତା ସଂଶୋଧନ ଆଇନ ଲାଗୁ କରିବାକୁ ମନା କରୁଥିବା କିଛି ରାଜ୍ୟ ସନ୍ଦର୍ଭରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର କହିବା କଥା, ଆଇନ ଲାଗୁ କରିବା କେନ୍ଦ୍ର ସରକାରଙ୍କ କାମ, ସିଏ ଏହାକୁ ଅନ୍ତିମ ରୂପ ଦେବା କାମ ଜାରି ରଖିଛନ୍ତି। ଯେଉଁ ନିୟମ ଲାଗୁ ହେବ ସେଥିରେ ସମସ୍ତେ ସାମିଲ ହେବେ। ଏହା ଡିଜିଟାଲୀକରଣ ଓ ସହଜ ପ୍ରକ୍ରିୟାରେ ହେବ, ଯଦ୍ୱାରା ଲୋକଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ସିଏଏ ବିରୁଦ୍ଧରେ ସରକାରଙ୍କୁ ଘେରିଲେ, ହେଲେ ଦେଶରେ ଶାନ୍ତି ରକ୍ଷା କରିବା ପାଇଁ ଅପିଲ କଲେ ନାହିଁ ସୋନିଆ। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶରେ କିଛି ସ୍ଥାନରେ ଜାରି ରହିଥିବା ପ୍ରଦର୍ଶନ ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଭିଡିଓ ସନ୍ଦେଶ ଜାରି କରି ସରକାର ପ୍ରତି ଅସନ୍ତୋଷ ପ୍ରକଟ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପରି ବିପରୀତ ସ୍ଥିତିରେ ନିଜର ରାଜନୈତିକ ହିତ ହାସଲ କରିବାର କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ରାଜନୈତିକ ଆକାଂକ୍ଷା ପୂରଣ କରିବା ପାଇଁ ସୋନିଆ ଗାନ୍ଧୀ ଭିଡିଓ ଜାରି କରି ସରକାରଙ୍କୁ ଘେରିଛନ୍ତି। ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖୁନଥିବା ସୋନିଆ ଭିଡିଓ ଜାରି ସରକାରଙ୍କୁ ଟାର୍ଗେଟ କରିବା ପଛର ଉଦ୍ଦେଶ୍ୟ ସହଜରେ ଅନୁମେୟ। ସିଏଏ କଥା ବଦଳାଇବ ତ ମମତାଙ୍କ ପରି, ୟୁଏନ୍ ଯିବା ପରେ ବୟାନ ଦେଲେ ମୁଁ ତ ଓପିନିଅନ ପୋଲ୍ କଥା କହୁଥିଲି। ନାଗରିକତା ସଂଶୋଧନ ଆଇନ ବିରୋଧରେ ଦେଶର କିଛି ସ୍ଥାନରେ ଜାରି ରହିଥିବା ହିଂସାତ୍ମକ ବିରୋଧ ପ୍ରଦର୍ଶନ ମଧ୍ୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ବିଜେପି ମିଛ ଭିଡିଓ କରି ମୋର ଛବି ଖରାପ କରିବା ପାଇଁ ଯୋଜନା କରୁଛି ଏବଂ ମିଛ ସୂଚନା ପ୍ରଚାର କରୁଛି। ଜାତିସଂଘ ଯିବା ନେଇ ନିଜର ବୟାନ ଉପରେ ସଫେଇ ଦେଇ କହିଛନ୍ତି, ମୁଁ କେବଳ ଓପିନିଅନ ପୋଲ୍ ପାଇଁ କହିଥିଲି। ଏହାସହ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପିଲ କରିଛନ୍ତି ଯେ ଏହା ବିଜୟ ଓ ପରାଜୟ କଥା ନୁହେଁ, ଏହାର ଦେଶର ହିତ ପାଇଁ ସିଏଏ ଏବଂ ଏନ୍ଆର୍ସିକୁ ଫେରାଇ ନିଆଯିବା ଦରକାର। ସିଏଏ ଆଇଏନ୍ଏକ୍ସକୁ ନେଇ ମାଲେସିଆକୁ ଭାରତର ରୋକଠୋକ୍ ଜବାବ, ଆମର ଆଭ୍ୟନ୍ତରୀଣ ମାମଲାକୁ ନେଇ ମୁହଁ ଖୋଲିବା ବନ୍ଦ କର। ନାଗରିକତା ସଂଶୋଧନ ନେଇ ଭିନ୍ନ ଭିନ୍ନ ଦେଶରୁ ଆସୁଥିବା ପ୍ରତିକ୍ରିୟା ଉପରେ ପୁଣି ଥରେ ନିଜର ଜବାବ ରଖିଛି ଭାରତ। ଏହା ଆମର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ଏହି ସମ୍ବନ୍ଧରେ ବୟାନ ଦେବାରୁ ନିବୃତ୍ତ ରୁହନ୍ତୁ ବୋଲି ଭାରତ ରୋକଠୋକ୍ ଶବ୍ଦରେ କହିଛି। ବୈଦେଶିକ ମନ୍ତ୍ରଣାଳୟ ଟିପ୍ପଣୀ ମାଲେସିଆର ପ୍ରଧାନମନ୍ତ୍ରୀ ମହମ୍ମଦ ମହାତିରଙ୍କ ବୟାନ ସନ୍ଦର୍ଭରେ ଆସିଛି। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ବୟାନ ତଥ୍ୟାତ୍ମକ ଦୃଷ୍ଟିରୁ ଭୁଲ ଅଟେ। ତାଙ୍କୁ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ମୁହଁ ଖୋଲିବାର ନିବୃତ୍ତ ରହିବାକୁ ପଡ଼ିବ। ଉତ୍ତରପ୍ରଦେଶର ସିଏଏ ହିଂସା ଯୋଗୁଁ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ କଲେଜ। ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତରପ୍ରଦେଶରେ ହିଂସା ଉଗ୍ର ରୂପ ନେଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ହିଂସାକୁ ନେଇ ଏଯାଏଁ 6 ଜଣଙ୍କର ମୃତ୍ୟୁ ଘଟିଛି। ମାତ୍ର ହିଂସା ଯୋଗୁଁ ସମସ୍ତଙ୍କର ମୃତ୍ୟୁ ଘଟିନାହିଁ ବୋଲି ପୋଲିସ କହିଛି। ବିଭିନ୍ନ କାରଣରୁ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣାର ତଦନ୍ତ କରାଯାଉଛି ବୋଲି ପୋଲିସ କହିଛି। ଉତ୍ତରପ୍ରଦେଶ ସରକାର ପରିସ୍ଥିତି ବିଶୃଙ୍ଖଳା ଥିବାରୁ ଶନିବାର ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିବାକୁ ଆଦେଶ ଦେଇଛନ୍ତି। ନାଗରିକତା ଆଇନରେ ହିଂସା ଯୋଗୁଁ ଦିଲ୍ଲୀ ବଜାରରେ 1500 କୋଟି ଟଙ୍କାର କରାଯାଇଛି କ୍ଷତି ଆକଳନ। ଜାମିଆ ହିଂସା ପରେ ଦିଲ୍ଲୀର ଅନ୍ୟ ଅଞ୍ଚଳରେ ମଧ୍ୟ ବିରୋଧ ଓ ପ୍ରଦର୍ଶନ ଯୋଗୁଁ 1500 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି। ଯଦି ଖୁବ୍ ଶୀଘ୍ର ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାନଯିବ, ଦିଲ୍ଲୀର ବଜାରକୁ ବହୁ କ୍ଷତି ସହିବାକୁ ପଡ଼ିବ। ଏଠାରେ କ୍ରମାଗତ ଭାବରେ ଦେଖାଯାଇଥିବା ହିଂସାରେ ଖୁଚୁରା ବଜାର ସହିତ ହୋଲସେଲ ବଜାର ପ୍ରଭାବିତ ହେଉଛି। ହୋଲସେଲ ବଜାର ଉପରେ ସର୍ବାଧିକ ପ୍ରଭାବ ପଡ଼ୁଥିବା ଅନୁମାନ ହେଉଛି, କାରଣ ଜାତୀୟ ରାଜନୀତିଠୁ ବ୍ୟବସାୟୀମାନେ ଜିନିଷ ନେଇ ଅନ୍ୟ ରାଜ୍ୟକୁ ଯାଇଥାନ୍ତି। ମାତ୍ର ଯେଉଁ ଦିନଠାରୁ ଦିଲ୍ଲୀରେ ହିଂସା ଦେଖାଦେଇଛି, ଅତି କମରେ 60% ବ୍ୟବସାୟ ପ୍ରଭାବିତ ହୋଇଛି। ସାତକୋଶିଆରୁ କାହ୍ନା ଫେରିଯିବ ବାଘୁଣୀ ସୁନ୍ଦରୀ। ଅନୁଗୁଳ ସାତକୋଶିଆରୁ ମଧ୍ୟ ପ୍ରଦେଶର ଫେରିଯିବ ବାଘୁଣୀ ସୁନ୍ଦରୀ। ସୁନ୍ଦରୀକୁ ଛୋଟ ଏନକ୍ଲୋଜରରେ ରଖିବା ଓ ଏସ୍ଓପିର ପାଳନ ହୋଇନଥିବା ଦର୍ଶାଇ ବାଘୁଣୀ ସୁନ୍ଦରୀକୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି ଏନ୍ଟିସିଏ। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଏନ୍ଟିସିଏ ଡିଆଇଜି। ଏହା ସହିତ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛି ଏନ୍ଟିସିଏ। ସୁନ୍ଦରୀର ପ୍ରତ୍ୟାବର୍ତ୍ତନ ସହ ବାଘ ଟ୍ରାନ୍ସଲୋକେସନ କାର୍ଯ୍ୟକ୍ରମ ମଧ୍ୟ ସ୍ଥଗିତ ରହିଛି। ଚିଠିରେ ସୁନ୍ଦରୀର ରହଣିକୁ ନେଇ ଏନ୍ଟିସିଏ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛି। ଏହା ସହିତ ବ୍ୟାଘ୍ର ପ୍ରକଳ୍ପ ପାଇଁ ମିଳିଥିବା ଟଙ୍କା ଅନ୍ୟତ୍ର ଖର୍ଚ୍ଚ କରିବାକୁ ଉଲ୍ଲେଖ ରହିଛି। ରାଜ୍ୟରେ ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ, ଆହୁରି ବଢ଼ିବ ଜାଡ଼ ଶୀତ। ରାଜ୍ୟରେ ବଢ଼ୁଛି ଶୀତ। ଆଜି ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇଛି। ଆଗରୁ ଆହୁରି କମିବ। ଫୁଲବାଣୀରେ 9 ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 8.5 ଡିଗ୍ରୀ ରହିଛି। ସେହିପରି କେନ୍ଦୁଝର ଓ ବାଲେଶ୍ୱର ତାପମାତ୍ରା 10 ଡିଗ୍ରୀକୁ କମିଛି। ଉତ୍ତରା ପବନ ସହ ଶୀତ ଲହରୀ ଜାରି ରହିବ। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟରେ ଶୀତର ପ୍ରଭାବ ବଢ଼ିଥିବା ଦେଖିବାକୁ ମିଳିଛି। ଆଜି ମଧ୍ୟ ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇଛି। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ସାରା ରାଜ୍ୟରେ କୁହୁଡ଼ି ପଡ଼ିବା ସହ 3ରୁ 4 ଡିଗ୍ରୀର ପାରଦ ଖସିପାରେ। ଏହା ସହ ଅନେକ ଜିଲ୍ଲାରେ ସକାଳ ଓ ରାତି ସମୟରେ ଘନ କୁହୁଡ଼ି ମଧ୍ୟ ଦେଖାଦେଇଛି। ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।